ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱯᱚᱝᱠᱚᱡᱤᱱᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ ᱚᱥᱛᱚᱨᱚᱝᱜᱚ ᱫᱚᱨᱭᱟ ᱟᱲᱮ ᱨᱮ ᱵᱤᱞᱤ ᱛᱩᱠᱟᱹ ᱠᱟᱛᱮ ᱠᱚ ᱨᱩᱣᱟᱹᱲᱮᱱᱟ ᱚᱞᱤᱵᱷ ᱨᱤᱰᱞᱮ ᱦᱚᱨᱚ᱾ ᱤᱱᱟᱹ ᱛᱟᱭᱚᱢ ᱵᱤᱞᱤ ᱠᱷᱚᱱ ᱦᱚᱯᱚᱱ ᱠᱟᱛᱮ ᱫᱚᱨᱭᱟ ᱢᱚᱦᱰᱟ ᱟᱠᱟᱱᱟ ᱠᱚ᱾ ᱡᱩᱜᱽ ᱡᱩᱜᱽ ᱠᱚᱨᱮ ᱠᱷᱚᱱ ᱚᱞᱤᱵᱷ ᱨᱤᱰᱞᱮ ᱦᱚᱨᱚ ᱦᱮᱡ ᱠᱟᱛᱮ ᱱᱚᱰᱮ ᱵᱤᱞᱤ ᱠᱚ ᱛᱩᱠᱟᱹᱭᱟ᱾ ᱦᱚᱨᱚ ᱠᱚᱣᱟᱜ ᱵᱤᱞᱤ ᱛᱩᱠᱟᱹ ᱨᱮᱱᱟᱜ ᱜᱩᱯᱩᱛ ᱠᱟᱛᱷᱟ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮᱦᱚᱸ ᱡᱤᱵᱽᱡᱤᱱᱩ ᱯᱟᱹᱨᱩᱠᱷᱤᱭᱟᱹ ᱪᱤ ᱡᱤᱵᱽᱡᱤᱱᱩ ᱥᱟᱬᱮᱥᱤᱭᱟᱹ ᱵᱟᱝᱠᱚ ᱵᱟᱲᱟᱭ ᱫᱟᱲᱮ ᱟᱠᱟᱫᱟ᱾ ᱡᱟᱣ ᱥᱮᱨᱢᱟ ᱜᱮ ᱯᱨᱚᱥᱟᱱᱛ ᱢᱚᱦᱟᱥᱟᱜᱚᱨ ᱫᱚᱨᱭᱟ ᱛᱟᱞᱟ ᱠᱷᱚᱱ ᱚᱰᱚᱠ ᱦᱮᱡ ᱠᱟᱛᱮ ᱳᱰᱤᱥᱟ ᱫᱚᱨᱭᱟ ᱰᱷᱤᱯ ᱨᱮ ᱵᱤᱞᱤ ᱠᱚ ᱛᱩᱠᱟᱹᱭᱟ᱾ ᱱᱤᱛᱚᱜ ᱦᱚᱨᱚ ᱦᱚᱯᱚᱱ ᱚᱰᱚᱠ ᱠᱟᱛᱮ ᱫᱚᱨᱭᱟ ᱛᱟᱞᱟ ᱥᱮᱫ ᱠᱚ ᱢᱚᱦᱰᱟᱜ ᱠᱟᱱᱟ᱾ ᱛᱚᱵᱮ ᱫᱮᱞᱟ ᱵᱚᱱ ᱧᱮᱞ ᱞᱮᱜᱮ ᱚᱱᱟ ᱨᱮᱱᱟᱜ ᱢᱤᱫ ᱨᱮᱛᱮᱫ᱾
କଇଁଛମାନଙ୍କର ଶିଶୁ ଶାବକମାନେ କିଭଳି ଭାବରେ ଅଣ୍ଡାରୁ ଫୁଟି ସମୁଦ୍ର ଭିତରକୁ ଯାଉଛନ୍ତି, ସେଇ ଖବରକୁ ନେଇ।
ᱚᱞᱤᱵᱷ ᱨᱤᱰᱞᱮ ᱦᱚᱨᱚ ᱠᱚᱣᱟᱜ ᱵᱤᱞᱤ ᱛᱩᱠᱟᱹ ᱨᱮᱱᱟᱜ ᱚᱠᱛᱚ ᱢᱩᱪᱟᱹᱫ ᱟᱠᱟᱱᱟ᱾ ᱵᱤᱞᱤ ᱛᱩᱠᱟᱹ ᱞᱟᱹᱜᱤᱫ ᱛᱮ ᱡᱟᱣ ᱥᱮᱨᱢᱟ ᱜᱮ ᱦᱟᱡᱟᱨ ᱦᱟᱡᱟᱨ ᱠᱤᱞᱳᱢᱤᱴᱟᱨ ᱥᱟᱺᱜᱤᱧ ᱠᱷᱚᱱ ᱳᱰᱤᱥᱟ ᱫᱚᱨᱭᱟ ᱰᱷᱤᱯ ᱛᱮᱠᱚ ᱥᱮᱴᱮᱨᱚᱜᱼᱟ ᱦᱚᱨᱚ᱾ ᱱᱩᱠᱩ ᱦᱚᱨᱚ ᱫᱚ ᱵᱷᱟᱨᱚᱛ ᱢᱟᱦᱟᱥᱟᱜᱚᱨ ᱟᱨ ᱯᱨᱚᱥᱟᱱᱛᱚ ᱢᱟᱦᱟᱥᱟᱜᱚᱨ ᱮᱢᱟᱱ ᱠᱚᱨᱮ ᱠᱚ ᱛᱟᱦᱮᱱᱟ᱾ ᱵᱤᱞᱤ ᱛᱩᱠᱟᱹ ᱚᱠᱛᱮ ᱱᱩᱠᱩ ᱦᱚᱨᱚ ᱡᱮᱜᱮᱛ ᱡᱟᱠᱟᱛ ᱨᱮᱱᱟᱜ ᱢᱚᱬᱮ ᱜᱚᱴᱟᱝ ᱡᱟᱭᱜᱟ ᱠᱚ ᱦᱤᱡᱩᱜᱼᱟ᱾ ᱚᱱᱟ ᱠᱚ ᱢᱩᱫᱽᱨᱮ ᱳᱰᱤᱥᱟ ᱯᱚᱱᱚᱛ ᱨᱮᱱᱟᱜ ᱯᱮ ᱯᱮᱭᱟ ᱴᱷᱟᱶ ᱢᱮᱱᱟᱜᱼᱟ, ᱡᱮᱞᱮᱠ ᱜᱚᱦᱤᱨᱢᱚᱛᱷᱟ, ᱨᱩᱥᱤᱠᱩᱞᱤᱭᱟ ᱟᱨ ᱫᱮᱵᱤ ᱢᱩᱦᱟᱱ ᱢᱩᱞᱩᱠ᱾ ᱡᱟᱣ ᱥᱮᱨᱢᱟ ᱜᱮ ᱱᱚᱵᱷᱮᱢᱵᱚᱨ ᱨᱮ ᱚᱥᱛᱚᱨᱚᱝᱜᱚ ᱫᱮᱵᱤ ᱢᱩᱦᱟᱱ ᱢᱩᱞᱩᱠ ᱨᱮᱱᱟᱜ ᱫᱚᱨᱭᱟ ᱰᱷᱤᱯ ᱛᱮ ᱦᱚᱨᱚ ᱠᱚ ᱦᱤᱡᱩᱜᱼᱟ᱾ ᱳᱰᱤᱥᱟ ᱫᱚᱨᱭᱟ ᱰᱷᱤᱯ ᱵᱤᱞᱤ ᱛᱩᱠᱟᱹ ᱞᱟᱹᱜᱤᱫ ᱛᱮ ᱱᱩᱠᱩ ᱦᱚᱨᱚ ᱪᱮᱫ ᱠᱷᱟᱹᱛᱤᱨ ᱠᱚ ᱪᱤᱭᱟᱹ ᱟᱠᱟᱫᱟ? ᱪᱮᱫᱟᱜ ᱪᱤ ᱦᱚᱨᱚ ᱠᱚᱣᱟᱜ ᱵᱤᱞᱤ ᱛᱩᱠᱟᱹ ᱞᱟᱹᱜᱤᱫ ᱛᱮ ᱵᱷᱟᱹᱜᱤ ᱢᱩᱞᱩᱠ ᱠᱟᱱᱟ᱾ ᱱᱚᱰᱮ ᱞᱮᱢᱮᱧ ᱞᱮᱢᱮᱧ ᱫᱚᱨᱭᱟ ᱵᱟᱹᱞᱤ ᱢᱮᱱᱟᱜᱼᱟ᱾ ᱚᱱᱟ ᱥᱟᱶᱛᱮ ᱦᱚᱨᱚ ᱠᱚᱣᱟᱜ ᱵᱷᱟᱹᱜᱤ ᱵᱷᱟᱹᱜᱤ ᱡᱚᱢᱟᱜ ᱡᱮᱞᱤᱯᱷᱤᱥ ᱩᱥᱛᱟᱹᱭ ᱢᱮᱱᱟᱜ ᱠᱚᱣᱟ᱾ ᱚᱱᱟ ᱞᱟᱹᱜᱤᱫ ᱛᱮ ᱡᱟᱣ ᱥᱮᱨᱢᱟ ᱜᱮ ᱳᱰᱤᱥᱟ ᱨᱮᱱᱟᱜ ᱫᱮᱵᱤ ᱢᱩᱦᱟᱱ, ᱨᱩᱥᱤᱠᱩᱞᱤᱭᱟ ᱟᱨ ᱜᱚᱦᱤᱨᱢᱚᱛᱷᱟ ᱛᱮ ᱞᱟᱠᱷ ᱞᱟᱠᱷ ᱚᱞᱤᱵᱷ ᱨᱤᱰᱞᱮ ᱦᱚᱨᱚ ᱵᱤᱞᱤ ᱛᱩᱠᱟᱹ ᱞᱟᱹᱜᱤᱫ ᱛᱮᱠᱚ ᱥᱮᱴᱮᱨᱚᱜᱼᱟ᱾ ᱱᱚᱵᱷᱮᱢᱵᱚᱨ ᱠᱷᱚᱱ ᱡᱟᱱᱩᱣᱟᱨᱤ ᱫᱷᱟᱹᱵᱤᱡ ᱟᱱᱟᱜᱚᱱᱟ ᱧᱮᱞᱚᱜᱼᱟ᱾ ᱛᱟᱭᱚᱢ ᱫᱚᱨᱭᱟ ᱰᱷᱤᱯ ᱨᱮ ᱫᱚᱨᱭᱟ ᱵᱟᱹᱞᱤ ᱜᱮᱞᱮᱡ ᱠᱟᱛᱮ ᱠᱚ ᱵᱤᱞᱤᱭᱟ ᱟᱨ ᱛᱚᱯᱟ ᱠᱟᱜᱼᱟ ᱠᱚ᱾ ᱢᱤᱫᱴᱟᱝ ᱦᱚᱨᱚ 80 ᱠᱷᱚᱱ 120 ᱜᱚᱴᱟᱝ ᱫᱷᱟᱹᱵᱤᱡ ᱠᱚ ᱵᱤᱞᱤᱭᱟ᱾ ᱵᱤᱞᱤ ᱛᱩᱠᱟᱹ ᱛᱟᱭᱚᱢ ᱫᱚᱨᱭᱟ ᱵᱷᱤᱛᱨᱤ ᱥᱮᱫ ᱠᱚ ᱢᱚᱦᱰᱟ ᱨᱩᱣᱟᱹᱲᱚᱜᱼᱟ᱾
କଇଁଛମାନେ ସାଧାରଣତଃ 45ରୁ 50 ଦିନ ଭିତରେ ଅଟୋମେଟିକାଲି ସେ ଛୁଆ ବାହାରିଥାନ୍ତି ଏବଂ ଯେଉଁଠୁ ସମୁଦ୍ରର ଶବ୍ଦକୁ ସେମାନେ ଶୁଣିକି ସମୁଦ୍ର ମୁହାଁ ହେଇଥାନ୍ତି ଏବଂ ଯେଉଁ ରାତିରେ ଆର୍ଟିଫିସିଆଲ ଇଲୁମିନେସନ୍ ଯେଉଁ ଟାଇପ୍ର ହୁଏ, ଗୋଟେ ଲାଇଟନିଂ ହୁଏ ସମୁଦ୍ର କୂଳରେ ଯେଉଁ ଢେଉର, ତାକୁ ମଧ୍ୟ ଦେଖିକି ସେମାନେ ତା ଆଡ଼କୁ ଆକର୍ଷିତ ହେଇକି ଯାଇଥାନ୍ତି। ଏବଂ ଯେଉଁ ଆର୍ଟିଫିସିଆଲି ଆପଣ ଦେଖୁଛନ୍ତି କଇଁଛମାନଙ୍କର, ଯେମିତିକି ଜେନେରାଲି ନ୍ୟାଚୁରାଲି ସେମାନେ 45ରୁ 50 ଦିନ ହୁଅନ୍ତି, କିନ୍ତୁ ଆର୍ଟିଫିସିଆଲି ହେଲେ ଆଉ 5 ଦିନ ଆଗକୁ ବଢ଼ିଯାଏ। ତେଣୁ ସେଇଭଳି ଭାବରେ ସେଇ ପ୍ରୋସେସ୍ରେ ସେ ବର୍ତ୍ତମାନ କଇଁଛମାନେ ବାହାରକୁ ବାହାରିଛନ୍ତି ଏବଂ ଧୀରେ ଧୀରେ ସେମାନେ ସମୁଦ୍ର ମୁହାଁ ହେବେ।
ଚଳିତ ବର୍ଷ ଯେଉଁ ଆମର ରହିଥିଲା କଇଁଛ ସୁରକ୍ଷା, ତା ପରିପ୍ରେକ୍ଷୀରେ ମୁଁ କହୁଛି, ଆମେ ଯେଉଁ କ୍ୟାମ୍ପ କରିଥିଲୁ, ଯେଉଁ ଟେମ୍ପୋରାରୀ ହ୍ୟାଚେରୀ କରିଥିଲୁ, ତା ଭିତରେ ଆମେ ଅଣ୍ଡା କଲେକ୍ସନ୍ ଏରାଉଣ୍ଡ ଆମେ 45,000 ପ୍ଲସ୍, 45ରୁ ଉର୍ଦ୍ଧ୍ୱ ଅଣ୍ଡା କଲେକ୍ସନ୍ ହେଇଥିଲା। ଆମେ ନ୍ୟାଚୁରାଲି ତାକୁ 38,000 ପାଖାପାଖି ଆମେ ତାକୁ ସମୁଦ୍ର ଭିତରେ ରିଲିଜ୍ କରୁଛୁ। ସେ ନିଶ୍ଚିନ୍ତ ଭାବରେ ତାଙ୍କର ସଂଖ୍ୟାକୁ ବୃଦ୍ଧି କରିବାର ସହାୟକ ହେବ। ବିଗତ ବର୍ଷ ସହିତ ଏଇ ବର୍ଷ ମଧ୍ୟ ପ୍ରାୟ ସମାନ ରହିଛି, ସେମିତି କିଛି କମି ନାହିଁ। ଆଉ ଆଗାମୀ ଦିନରେ ଆମେ ତାକୁ ନିଶ୍ଚିନ୍ତ ଭାବରେ ତ୍ୱରାନ୍ୱିତ କରିବୁ, କିଭଳି ଭାବରେ ଆମର ଅନସୋର ଅଫସୋର କ୍ୟାମ୍ପକୁ କିଭଳି ତାର ପ୍ରୋଟେକ୍ସନ୍ ଦେଇକି ଆହୁରି କଇଁଛ ସୁରକ୍ଷିତ, କଇଁଛ ରିଲିଜ୍ ହେଇପାରିବ, ସେଥିପାଇଁ ଆମେ ଗୁରୁତ୍ୱ ଦେବୁ।
ଲକ୍ଷେ ଅଣ୍ଡା ଦେଇଥିଲା, ଆମ ଅଣ୍ଡା ରଖିଥିଲା ଆମ ଆର୍ଟିଫିସିଆଲ ହ୍ୟାଚେରୀରେ। ଆମର ଏବେ ପାଖାପାଖି 60,000 କଇଁଛ ଗୁଡ଼ା ଆମେ ସମୁଦ୍ରକୁ ଆମେ ଛାଡ଼ୁଛୁ। ମୁଁ ଆହୁରି ବି ଆମର କିଛି କିଛି ଆମର ଅଣ୍ଡା ଗୁଡ଼ା ଅଛି, ସେ ଅଣ୍ଡା ଫୁଟିଲା ପରେ ଆମେ ସମୁଦ୍ର ଛାଡ଼ା। ମେ ବି ଆପଣଙ୍କର ଏବେ ବହୁତ ଖରା ହେଉଛି, ତା ସାଙ୍ଗରେ ଆପଣ ଲେଟ୍ରେ ସେମାନେ ଅଣ୍ଡା ଦେବା ପାଇଁ ଆସିଥିଲେ। ସେ ଆପଣ ସାଇଣ୍ଟିଫିକ୍ ରିଜନ୍ ଦେଖିପାରିବେ, ଆପଣ କିଛି ମାନେ ତାର ସିଜନ୍ ଭିତରେ ସେ ଅଣ୍ଡା ଫୁଟିବାର ଅଛି, ସେ ଭିତରେ ଫୁଟିବେନି ତ ଫୁଟି ପାରିବେନି। ସେଇ ହିସାବରେ ମନିଟରିଂ କରାହେଉଛି, ଆମର ପାଟ୍ରୋଲିଂ କରୁଛି, କେତିକି ଆମେ କଣ୍ଟେନ୍ କରିବୁ ସବୁ କଣ୍ଟେନ୍ କରାହେଉଛି। ତା ସାଙ୍ଗରେ ବିଭିନ୍ନ ଜାଗା ସପୋଜ ଆମେ ବାପସ ଆସିଲା ଟାଇମ୍ରେ ଆମର ସେମାନେ ବାହାରେ ଯାଉଛନ୍ତି।
ଅସ୍ତରଙ୍ଗର ଦେବୀ ମୁହାଣ ହେଉଛି ବିରଳ ସାମୁଦ୍ରିକ ଜୀବ ଅଲିଭ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ। ପ୍ରତ୍ୟେକ ବର୍ଷ ଏହି ଦେବୀ ମୁହାଣକୁ ହଜାର ହଜାର ମାଇଲ ଦୂର ଅତିକ୍ରମ କରି ଅଲିଭ ରିଡଲେ କଇଁଚମାନେ ଛୁଟି ଆସନ୍ତି ସେମାନଙ୍କର ଅଣ୍ଡାଦାନ କରିବା ପାଇଁ। ଡିସେମ୍ବରରୁ ସେମାନଙ୍କର ମେଟିଂ ପ୍ରକ୍ରିୟା ଆରମ୍ଭ ହୋଇ ପ୍ରାୟ ଫେବୃଆରୀରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ସେମାନଙ୍କର ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହି ଅଣ୍ଡାଦାନ ପ୍ରକ୍ରିୟାରେ ବନ କର୍ମଚାରୀମାନେ ସାମିଲ ହୋଇଥାନ୍ତି ଏବଂ ଅଲିଭ୍ ରିଡଲେ କଇଁଚମାନଙ୍କର ଅଣ୍ଡାଗୁଡ଼ିକୁ ସଂଗ୍ରହ କରି ଅସ୍ଥାୟୀ ହାଚେରୀ ଭିତରେ ରଖାଯାଇଥାଏ।
ଅଲିଭ୍ ରିଡଲେ ᱦᱚᱨᱚ ᱫᱮᱵᱤ ᱢᱩᱦᱟᱬ ᱫᱚᱨᱭᱟ ᱰᱷᱤᱯ ᱨᱮ ᱵᱤᱞᱤ ᱛᱩᱠᱟᱹ ᱠᱟᱛᱮ ᱨᱩᱣᱟᱹᱲ ᱪᱟᱞᱟᱣᱮᱱ ᱛᱟᱭᱚᱢ ᱦᱚᱨᱚ ᱠᱚᱣᱟᱜ ᱵᱤᱞᱤ ᱠᱚ ᱡᱚᱜᱟᱣ ᱡᱚᱛᱚᱱᱟ ᱚᱥᱛᱚᱨᱚᱝᱜᱚ ᱵᱤᱨ ᱵᱩᱨᱩ ᱵᱟᱹᱠᱷᱩᱞ ᱨᱤᱱ ᱠᱟᱹᱢᱤᱭᱟᱹ ᱥᱚᱦᱮᱫ᱾ ᱵᱤᱨ ᱵᱩᱨᱩ ᱵᱟᱹᱠᱷᱩᱞ ᱨᱤᱱ ᱠᱟᱹᱢᱤᱭᱟᱹ ᱥᱚᱦᱮᱫ ᱮᱢᱟᱱ ᱥᱮᱛᱟᱜ ᱯᱟᱭᱟᱨ ᱠᱷᱚᱱ ᱦᱚᱨᱚ ᱠᱚᱣᱟᱜ ᱡᱚᱜᱟᱣ ᱡᱚᱛᱚᱱ ᱞᱟᱹᱜᱤᱫ ᱛᱮᱠᱚ ᱚᱰᱚᱠ ᱪᱟᱞᱟᱜᱼᱟ᱾ ᱦᱚᱨᱚ ᱠᱚ ᱵᱤᱞᱤ ᱛᱩᱠᱟᱹ ᱠᱮᱫ ᱛᱟᱭᱚᱢ 45 ᱠᱷᱚᱱ 60 ᱢᱟᱦᱟ ᱵᱷᱤᱛᱨᱤ ᱨᱮ ᱵᱤᱞᱤ ᱠᱷᱚᱱ ᱦᱚᱨᱚ ᱦᱚᱯᱚᱱ ᱠᱚ ᱚᱰᱚᱠᱚᱜᱼᱟ᱾ ᱫᱚᱨᱭᱟ ᱵᱟᱹᱞᱤ ᱠᱷᱚᱱ ᱦᱚᱨᱚ ᱦᱚᱯᱚᱱ ᱚᱰᱚᱠ ᱠᱟᱛᱮ ᱫᱚᱨᱭᱟ ᱛᱟᱞᱟ ᱥᱮᱫ ᱢᱚᱦᱰᱟᱜ ᱨᱮᱱᱟᱜ ᱪᱤᱛᱟᱹᱨ ᱟᱹᱰᱤ ᱢᱚᱡᱽ ᱜᱮ ᱧᱮᱞᱚᱜᱼᱟ᱾ ᱥᱤᱨᱡᱚᱱᱤᱭᱟᱹᱣᱟᱜ ᱱᱚᱣᱟ ᱞᱮᱠᱟᱱ ᱪᱤᱛᱟᱹᱨ ᱠᱮᱢᱨᱟ ᱞᱮᱱᱥ ᱨᱮ ᱯᱚᱴᱚᱢ ᱵᱟᱭ ᱟᱠᱟᱫᱟᱭ ᱟᱞᱮ ᱠᱚᱞᱤᱝᱜᱚ ᱴᱤᱵᱷᱤ ᱴᱤᱢ᱾ ᱥᱤᱨᱡᱚᱱᱤᱭᱟᱹ ᱥᱟᱱᱟᱢ ᱡᱤᱵᱽ ᱡᱤᱱᱛᱩ ᱠᱚ ᱞᱟᱹᱜᱤᱫ ᱞᱮᱠᱟᱱ ᱞᱮᱠᱟᱱᱮ ᱵᱮᱵᱚᱥᱛᱷᱟ ᱟᱠᱟᱫᱟ᱾ ᱱᱩᱠᱩ ᱚᱞᱤᱵᱷ ᱨᱤᱰᱞᱮ ᱦᱚᱨᱚ ᱦᱚᱯᱚᱱ 1 ᱯᱷᱩᱴ ᱟᱫᱷᱟ ᱠᱷᱚᱱ 2 ᱯᱷᱩᱴ ᱫᱚᱨᱭᱟ ᱵᱟᱹᱞᱤ ᱞᱟᱛᱟᱨ ᱠᱷᱚᱱ ᱚᱰᱚᱠ ᱠᱟᱛᱮ ᱫᱚᱨᱭᱟ ᱛᱟᱞᱟ ᱥᱮᱫ ᱠᱚ ᱢᱚᱦᱰᱟᱜᱼᱟ᱾ ᱦᱚᱨᱚ ᱦᱚᱯᱚᱱ ᱫᱚᱨᱭᱟ ᱵᱟᱹᱞᱤ ᱞᱟᱛᱟᱨ ᱠᱷᱚᱱ ᱚᱰᱚᱠᱮᱱ ᱛᱟᱭᱚᱢ ᱵᱤᱨ ᱵᱩᱨᱩ ᱵᱟᱹᱠᱷᱩᱞ ᱨᱤᱱ ᱠᱟᱹᱢᱤᱭᱟᱹ ᱥᱚᱦᱮᱫ ᱯᱞᱟᱥᱴᱤᱠ ᱵᱟᱹᱞᱴᱤᱱ ᱛᱮ ᱤᱫᱤ ᱠᱟᱛᱮ ᱫᱚᱨᱭᱟ ᱰᱷᱤᱯ ᱨᱮᱠᱚ ᱟᱲᱟᱜ ᱠᱟᱠᱚᱣᱟ᱾ ᱚᱸᱰᱮ ᱠᱷᱚᱱ ᱦᱚᱨᱚ ᱦᱚᱯᱚᱱ ᱫᱚᱨᱭᱟ ᱛᱟᱞᱟ ᱥᱮᱫ ᱢᱚᱦᱰᱟ ᱪᱟᱞᱟᱜ ᱟᱠᱚ᱾ ᱱᱩᱠᱩ ᱦᱚᱨᱚ ᱦᱚᱯᱚᱱ ᱫᱚᱨᱭᱟ ᱢᱚᱦᱰᱟ ᱪᱟᱞᱟᱜ ᱨᱮᱱᱟᱜ ᱪᱤᱛᱟᱹᱨ ᱟᱹᱰᱤ ᱢᱚᱡᱽ ᱜᱮ ᱧᱮᱞᱚᱜᱼᱟ᱾
ଯେଉଁ 2 ମାସ 2.5 ମାସ ଭିତରେ ଛୁଆ ଗୁଡ଼ାକ ଫୁଟିଥାନ୍ତି, ସେ ବାଲି ଭିତରୁ ପ୍ରାୟତଃ ବାଲି 1-2 ଫୁଟ ଭିତରେ ଅଣ୍ଡା ଗୁଡ଼ାକ ପୋତା ହେଇଥାଏ। ସେ ବାଲି ଭିତରୁ ମନକୁ ମନ ଉପରକୁ ଉଠିଥାନ୍ତି। ସେ ସମୟରେ ଦେଖିବାର ନିଆରା କିଛି ଅଲଗା। ତାପରେ ଆମର ଏଇଠି ଯେଉଁ ଆମର ଡିପାର୍ଟମେଣ୍ଟ ଭାଇମାନେ ସବୁ ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଜାନୁଆରୀ ଫାର୍ଷ୍ଟ ଟାଇମ୍ରେ ସେମାନେ ଅଣ୍ଡା ଗୁଡ଼ା ସବୁ କଲେକ୍ଟ କରି ସେମାନେ ତାଙ୍କର ହାଚେରୀ ସବୁ ବନେଇଥାନ୍ତି। ହାଚେରୀ ମାଧ୍ୟମରେ ଅଣ୍ଡା ଗୁଡ଼ା ସବୁ ରଖିଥାନ୍ତି।
ଯେତେବେଳେ ମା କଇଁଚମାନେ ଗାତ ଖୋଳିକିରି ବା ନେଷ୍ଟ ତିଆରି କରନ୍ତି, ସିଏ 1.5 ଫୁଟ ଫୁଟେ ବାଲି ତଳେ ରୁହେ, ଯେଉଁଟାକି ଏମିତି କୌଣସି ସାଇଣ୍ଟିଫିକ୍ ରିଜିନ୍ ହେଉ କିମ୍ବା ଆମର ଗୋଟେ ଷ୍ଟିକ୍ ଅଛି, ଆମେ ସେ ଷ୍ଟିକ୍ ମାରିକି ଦେଖାଉ, କିନ୍ତୁ ଷ୍ଟିକ୍ ଯଦି ନଥିବ ତଥାପି ତାକୁ ଫାଇଣ୍ଡ ଆଉଟ୍ କରିବା ବଡ଼ କଷ୍ଟ, ଯେଉଁଟାକି ବେଳେବେଳେ ଫରଗେଟ୍ରେ ଭୁଲି ଯାଆନ୍ତି ସବୁ ନେଷ୍ଟ ଗୁଡ଼ାକ। ବାଇଚାନ୍ସ ନେଷ୍ଟିଂ ହେଇଥିବ, ଜାଣିପାରିବେନି ଲୋକ। ସେ ନେଷ୍ଟ ଗୁଡ଼ା ଯେଉଁଠି ରହିଗଲା, ବାଇଚାନ୍ସ ସଂରକ୍ଷିତ ହେଇଗଲା, ତାପରେ ବାଲିଗଦା ହେଇଗଲା, କିନ୍ତୁ ତା ପିରିୟଡ଼ ହେଲେ ସେ ଛୁଆ ଯେମିତି ହେଲେ ଉପରକୁ ଆସିବେ।
ପ୍ରତ୍ୟେକ ବର୍ଷ ବିରଳ ସାମୁଦ୍ରିକ ଜୀବ ଅଲିଭ୍ ରିଡଲେ କଇଁଚମାନଙ୍କର ଆଗମନ ଡିସେମ୍ବରରୁ ଜାନୁଆରୀ ଭିତରେ ଅସ୍ତରଙ୍ଗ ସମୁଦ୍ରରେ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ଅସନ୍ତୁଳିତ ପରିବେଶ ଯୋଗୁଁ ସେମାନଙ୍କ ଆଗମନରେ ବେଶ ବିଳମ୍ବ ଦେଖାଦେଇଥିଲା। ଏହି ବିଳମ୍ବ ପ୍ରକ୍ରିୟାରେ ସେମାନଙ୍କର ମେଟିଂ ପରେ ଅଣ୍ଡାଦାନ ହୋଇଥିଲା ଏବଂ ଅଣ୍ଡାଦାନ ପରେ ସେ ଅଣ୍ଡାଗୁଡ଼ିକୁ ସଂରକ୍ଷଣ କରାଗଲା ପରେ ବିଳମ୍ବିତ ସମୟରେ ଏବେ ସେଥିରୁ ଛୁଆ ଫୁଟିକିରି ବାହାରିବା ଦେଖିବାକୁ ମିଳିଛି। କାକଟପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱮᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾